ଜୋରରେ ପୁରା ଲାଗି ପଡ଼ିଛନ୍ତି ପିଠାପଣା ବନେଇବା ପାଇଁ। ଏଇଠି ପୁରା ଗ୍ରାଇଣ୍ଡିଙ୍ଗ ହେଉଛି, ପିଠାପଣା ବନେଇବା ପାଇଁ ପୁରା ରେଡ଼ି। ଆମ ଘରେ କାଲି କାକରା ଫାକରା କ'ଣ କ'ଣ ହବ ମୁଁ ଜାଣିନି। ହେଲା, ପୁରା ବିରି ପିଠାଟା ନା ସବୁଆଡ଼େ ବନେଇଦେବେ ଦଶା ଯାଏ। ତ କହିବାର ମେନ୍ ରିଜନଟା ହେଉଛି, ଖାଲି ତ ପିଠାପଣା ଖାଇକି ରହିଲେ ହବନି। ମାନେ ଆମ ଘର ଲୋକ ଆମକୁ ଠକି ଦେଉଛନ୍ତି, ଆମକୁ ସ୍କାମ୍ କରୁଛନ୍ତି। ମାନେ ଦେଖ, ଛୋଟବେଳେ ବାପାଙ୍କୁ ରନ୍ତି ରେମ୍ବିଡ଼ି ହେଇ ହେଇ କହି କହି, ମାନେ ମୋ ବାପା କୋଉଠୁ ନା କୋଉଠୁ ଗୋଟେ ଯୋଗାଡ଼ କରନ୍ତି। ମାନେ ଯୋଉ ସାଇକେଲ ଟାୟାର ଆପଣମାନେ ଦେଖିଥିବେ, ସେଇଟା ଆଣିକି ଯୋଡ଼ି ଯୋଡ଼ାକି ଲମ୍ବେଇ ଲମ୍ବେଇକିନା ଗୋଟେ ମାନେ ସୁନ୍ଦର ଭାବରେ ଦୋଳି ବନେଇ ଦିଅନ୍ତି। ଆଉ ଆମେ ତାକୁ କେତେ ସୁନ୍ଦରରେ ପୂଜା କରିକି, ପାଠ କରିକି, ମାନେ କେତେ ସୁନ୍ଦର ସଜେଇ ବାଜେଇକି, ରଙ୍ଗ ଭଙ୍ଗ ଲଗେଇ ଲୁଗାଇକିନା ହାତରେ ପୁରା ରେଡ଼ି ହେଇକିନି ଖେଳୁଥିଲୁ। ଆଉ ଆଜିକା ଡେଟ୍ରେ ବାପାଙ୍କୁ କାନ୍ଦି କାନ୍ଦି କହିଲେ ବି ଆଉ ଲଗଉନାହାନ୍ତି। କହୁଛନ୍ତି ବଡ଼ ହେଲା ନାଇଁ, ରଜ କ'ଣ ଖେଳିବ? ଭାଇ, ବଡ଼ ହଉ କି ଯାହା ହଉ, ରଜ ତ ରଜ ନା ଭାଇ। ଦୋଳିରେ ପିଞ୍ଚିବା ହେଉଛି ମେନ୍ ଥିଙ୍ଗ। ରଜ ମାନେ ହେଉଛି ଦୋଳିରେ ପିଞ୍ଚିବା। ଖାଲି ନୁହେଁ ଯେ ମାନେ ପିଠାପଣା ଖାଇକି ଘରେ ମୁଡ଼ି ମାଡ଼ି ହେଇକି ଶୋଇବା, ସେମିତି ତ ନୁହଁ ନା। ତ ପ୍ଲିଜ୍ ପ୍ଲିଜ୍ ବାପା, ପ୍ଲିଜ୍, ମାନେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ତମେ ଏଇ ଭିଡ଼ିଓଟି ଦେଖିକିରି ଆମ ଘରେ ସୁରୁଖୁରୁରେ ଗୋଟେ ଦୋଳିଟିଏ ବ୍ୟବସ୍ଥା କରାଯାଉ। କ'ଣ ପାଇଁ ନା ଏମିତି କହିଲେ ତମେ ପିଟିବା ପାଇଁ ଦୌଡ଼ୁଛ। ତ ଟିକେ ପ୍ଲିଜ୍ ପ୍ଲିଜ୍ ବାପା, ପ୍ଲିଜ୍ ପ୍ଲିଜ୍, ଆପଣମାନେ ବି କୁହନ୍ତୁ, ମୋ ବାପା ଟିକେ ଦୋଳିଟେ ବନେଇଦେବେ। କାଲି ମୋ ରଜ ଟିକେ ରଜ ଭଳିଆ ଯିବା ଦରକାର। ରଜ ଛାଡ଼ ଶଳା, ମାନେ ରଜ ଆସି ସାରିଲା ବେଳକୁ ସେ ବର୍ଷାର ଦେଖା ନାହିଁ, ବର୍ଷା ହିଁ ହଉନି। ମାନେ ରଜର ଫିଲ୍ ଆସୁନି, ଭାଇବ୍ ଆସୁନି, ଗରମ ହଉଛି, ଲାଗୁଛି କି ମେ ମାସ ଚାଲିଛି। ସେ ଯାହା ବି ହଉ, ଆପଣମାନେ ବି ରଜ କରନ୍ତୁ। ଆଉ ମୋ ଘରେ ବି ଟିକେ କହିଦିଅନ୍ତୁ, ମୋ ବାପା ସିଆଡ଼େ ରେଡ଼ି କରିବେ, ହେଲା।